ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଧ୍ରୁବଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଇଂରେଜୀ କ୍ୟାଲେଣ୍ଡରର ନବବର୍ଷରେ ସ୍ୱାଗତ ଓ ଶୁଭକାମନା ଜଣାଇ ଉପସ୍ଥାପନା କରିବାକୁ ଯାଉଛି 2025 ମସିହାର ବାର୍ଷିକ ରାଶିଫଳ। ଭୟଚକ୍ରରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର କର୍ମକ୍ଷେତ୍ର, ଆୟ, ବିଦେଶ ଯାତ୍ରା, ସମ୍ପତ୍ତି, ସନ୍ତାନ, ଦାମ୍ପତ୍ୟ, ବିବାହ, ସ୍ୱାସ୍ଥ୍ୟ ଆଦି ବିଷୟରେ ଚନ୍ଦ୍ର ରାଶିକୁ ଆଧାର କରି 2025ରେ କି ପ୍ରକାର ଫଳାଫଳ ପ୍ରଦାନ କରିବେ 12 ଗୋଟି ରାଶି, ସେ ବିଷୟରେ ଉପସ୍ଥାପନା କରିବାକୁ ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କର୍ମକ୍ଷେତ୍ରର ଶନି 29 ମାର୍ଚ୍ଚ ପର୍ଯ୍ୟନ୍ତ ଆୟ ଭାବରେ ରହି ଶୁଭଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରର ସମସ୍ୟାର ସମାଧାନ ହେବ। ପିତାଙ୍କ ସହିତ କରୁଥିବା ବ୍ୟବସାୟରେ ଉନ୍ନତି ଘଟିବ। କିନ୍ତୁ 29 ମାର୍ଚ୍ଚ ପରେ କର୍ମାଧିପତି ଶନି ବ୍ୟୟଭାବକୁ ଚଳନ କରି ଶୁଭଫଳ ଦେବେ ନାହିଁ। 14 ଜାନୁଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇ କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ନୂତନ ଯୋଜନା କାର୍ଯ୍ୟକାରୀ, ନୂତନ ନିଯୁକ୍ତି, କାର୍ଯ୍ୟକ୍ଷେତ୍ରରେ ସମସ୍ୟାରେ ପୂର୍ବରୁ ଥିବା ସମସ୍ୟାର ସମାଧାନ ଘଟିବ। 28 ମେ ଠାରୁ 18 ଜୁନ ପର୍ଯ୍ୟନ୍ତ ସୂର୍ଯ୍ୟ କର୍ମକ୍ଷେତ୍ରକୁ ଦୃଷ୍ଟି ରଖିବେ ଏବଂ 18 ମେ ପର୍ଯ୍ୟନ୍ତ କେତୁଙ୍କ ଦୃଷ୍ଟି ରହିବ କର୍ମକ୍ଷେତ୍ର ପ୍ରତି। ସେହି ସମୟରେ ମେଷରାଶି ଯୁକ୍ତ ଜାତକ ସାବଧାନ ରୁହନ୍ତୁ। 22 ଜୁନ ଠାରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ବୁଧ ଶୁକ୍ରଙ୍କ ଯୁତିରେ ନାରାୟଣ ରାଜଯୋଗ ସୃଷ୍ଟି ହେବ। ମେଷରାଶି ଜାତକଙ୍କର ପରିସ୍ଥିତିରେ ସୁଧାର ଆସିବ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଶନି ଦ୍ୱାଦଶ ଭାବକୁ 29 ମାର୍ଚ୍ଚରେ ଚଳନ କରିବା ପରେ ମେଷ ରାଶି ଜାତକଙ୍କର ବିଦେଶ ଯାତ୍ରାର ଯୋଗ ସୃଷ୍ଟି ହେବ। 18 ମେ ବୃହସ୍ପତି ତୃତୀୟ ଭାବକୁ ଆସି ନବମ ଦୃଷ୍ଟିରେ ଆୟ ଭାବକୁ ଦୃଷ୍ଟି ରଖିବେ। ବିଦେଶ ଯାତ୍ରାରେ ମେଷରାଶି ଜାତକ ସଫଳତା ଲାଭ କରିବେ ଏବଂ ରାହୁ ମଧ୍ୟ ଆୟ ଭାବରେ ସଞ୍ଚରଣ କରିବା ଦ୍ୱାରା କେତୁଙ୍କ ଦୃଷ୍ଟି ରହିବ 18 ମେ ପରେ ମେଷ ରାଶି ପ୍ରତି, ତେଣୁ ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। 29 ମାର୍ଚ୍ଚ ପର୍ଯ୍ୟନ୍ତ କର୍ମ ଏବଂ ଆୟର ଅଧିପତି ଆୟ ଭାବରେ ସଞ୍ଚରଣ କରି ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟାଇବେ। 28 ଜାନୁଆରୀ ଧନର ମାଲିକ ଏବଂ ସପ୍ତମ ଭାବର ମାଲିକ ଶୁକ୍ର ଆୟ ଭାବରେ ସଞ୍ଚରଣ କରିବେ, ଯାହାଦ୍ୱାରା କି ଅଟକିଥିବା ଅର୍ଥ ଲାଭ ହେବ। ଆମଦାନୀ ରପ୍ତାନୀରେ ସଫଳତା ଲାଭ କରିବେ, ଅଚାନକ ଧନ ଲାଭ ଘଟିବ। 11 ଫେବୃଆରୀ ଠାରୁ 27 ଫେବୃଆରୀ ବୁଧ ଆୟ ଭାବରେ ଚଳନ କରିବେ। ପରାକ୍ରମୀ ମେଷରାଶି ଜାତକଙ୍କୁ ପରାକ୍ରମୀ କରାଇବେ। ଆୟର ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କରେ ସୁଧାର ଆସିବ ଏବଂ ପୂର୍ବରୁ ଅଟକିଥିବା ଧନ ଲାଭ କରିବେ। ମେ 18 ଠାରୁ ଅକ୍ଟୋବର 18 ପର୍ଯ୍ୟନ୍ତ ମଙ୍ଗଳଙ୍କ ମିତ୍ର ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରି ଧନର ଅଭିବୃଦ୍ଧି କରାଇବେ। 3 ଏପ୍ରିଲ ଠାରୁ 28 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ଆୟ ଭାବକୁ ଦେଖିବେ। ଫଳରେ ମେଷରାଶି ଜାତକଙ୍କର ଆୟରେ ବୃଦ୍ଧି ଘଟିବ, ଆର୍ଥିକ ସଂଘର୍ଷର ଅନ୍ତ ଘଟିବ। ସପ୍ତମ ଭାବର ମାଲିକ ଶୁକ୍ର 28 ଜାନୁଆରୀ ଠାରୁ 26 ଜୁଲାଇ ପର୍ଯ୍ୟନ୍ତ ଦ୍ୱାଦଶ ଭାବରୁ ତୃତୀୟ ଭାବ ପର୍ଯ୍ୟନ୍ତ କ୍ରମାଗତ ଭାବେ ଗୋଚର କରି ବିବାହର ଯୋଗ ସୃଷ୍ଟି କରାଇବେ। ମେଷରାଶି ଜାତକଙ୍କର ବିବାହ ଯୋଗ ସୃଷ୍ଟି ହେବ। ଦାମ୍ପତ୍ୟ କ୍ଷେତ୍ରରେ ଯେଉଁ ମତଭେଦ ପୂର୍ବରୁ ଥିଲା ତାହା ଦୂର ହେବ। ବୃହସ୍ପତି 18 ମେ ଠାରୁ ତୃତୀୟ ଭାବକୁ ଆସି ପଞ୍ଚମ ଦୃଷ୍ଟିରେ ଦେଖିବେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ଶୁକ୍ର ସ୍ୱୟଂ ସପ୍ତମ ଭାବରେ ରହି ବିବାହର ଅବିବାହିତ ଜାତକମାନଙ୍କର ବିବାହ ଯୋଗ ସୃଷ୍ଟି କରାଇବେ। 30 ମେରୁ ରାହୁ ରାଶି ପରିବର୍ତ୍ତନ କରି କୁମ୍ଭ ରାଶିରେ ସଞ୍ଚରଣ କରିବେ। ପଞ୍ଚମ ଭାବରେ ରହି ଚତୁର୍ଥ ଭାବକୁ ଦୃଷ୍ଟି ରଖିବେ। 18 ଅକ୍ଟୋବର ଠାରୁ 5 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ଭାବରେ ରହି ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ମେଷରାଶି ଜାତକଙ୍କୁ ପ୍ରଦାନ କରିବେ। ଶିକ୍ଷା ଓ ସନ୍ତାନ କାରକ ରବି 12 ଫେବୃଆରୀ ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଆୟ ଭାବରେ ସଞ୍ଚରଣ କରି ପଞ୍ଚମ ଦୃଷ୍ଟିରେ ସନ୍ତାନ ଭାବକୁ ଦେଖିବେ। ଫଳରେ ମେଷରାଶି ଜାତକ ସନ୍ତାନ ସୁଖ ଲାଭ କରିବା ସହିତ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରେମ ବ୍ୟାପାରରେ ସଫଳତା ମିଳିବ। 14 ଏପ୍ରିଲ 15 ମେ ପର୍ଯ୍ୟନ୍ତ ରବି ଲଗ୍ନ ଭାବରେ ଉଚ୍ଚସ୍ଥ ହୋଇ ରହିବେ। ଶିକ୍ଷା କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ, ପ୍ରେମ ବ୍ୟାପାରରେ ମେଷରାଶି ଜାତକ ସଫଳତା ଲାଭ କରିବେ ଏବଂ ସେମାନଙ୍କୁ ସନ୍ତାନ ସୁଖ ମିଳିବ। 17 ଅଗଷ୍ଟ ଠାରୁ 17 ଅକ୍ଟୋବର ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରର ସ୍ୱାମୀ ଶିକ୍ଷା କ୍ଷେତ୍ରରେ ରହି ସଫଳତା ପ୍ରଦାନ କରିବେ। 18 ମେ ଠାରୁ ବୃହସ୍ପତି ଦ୍ୱିତୀୟ ଭାବକୁ ଆସି ସ୍ୱାସ୍ଥ୍ୟରେ ସମସ୍ୟା ପୂର୍ବରୁ ଯେଉଁ ମେଷରାଶି ଜାତକଙ୍କର ଅଛି, ସେ ସମସ୍ୟାକୁ ଦୂର କରିବେ। ପୂର୍ବରୁ ଯେଉଁ ମାଲିମକଦ୍ଦମାରେ ମେଷରାଶି ଯୁକ୍ତ ଜାତକ ଛନ୍ଦି ହୋଇ ପଡ଼ିଛନ୍ତି, ସେ ମାଲିମକଦ୍ଦମାରୁ ବିଜୟୀ କରାଇବେ, ଦୁର୍ନୀତି ମୁକ୍ତ କରାଇବେ। ଶ୍ୱଶୁରାଳ ସହିତ ପୂର୍ବରୁ ଥିବା ବାଦ ବିବାଦକୁ ଦୂର ହେବ। ଏ ଥିଲା 2025 ମସିହାର ମେଷ ରାଶି ମେଷଲଗ୍ନ ଜାତକଙ୍କର ବାର୍ଷିକ ରାଶିଫଳ। ବାର୍ଷିକ ରାଶିଫଳରେ ଉପାୟ: ମେଷ ରାଶିଯୁକ୍ତ ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ହଳଦିଆ ଚନ୍ଦନର ତିଲକ ମସ୍ତକରେ ଧାରଣ କରନ୍ତୁ। ଆସନ୍ତୁ ଜାଣିମା ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରର ଶନି 29 ମାର୍ଚ୍ଚ ପର୍ଯ୍ୟନ୍ତ ଦଶମ ଭାବରେ ଅବସ୍ଥାନ କରିବେ। 21 ଜାନୁଆରୀ ଠାରୁ 28 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ତୃତୀୟ ଚତୁର୍ଥ ଭାବରେ ସଞ୍ଚରଣ କରି କର୍ମଭାବକୁ ଅଷ୍ଟମ ଏବଂ ସପ୍ତମ ଦୃଷ୍ଟିରେ ଦେଖିବେ। ଫଳରେ ବୃଷ ରାଶି ଜାତକଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟ ମଧ୍ୟରେ ବୃଷ ରାଶି ଜାତକଙ୍କର ନୂତନ କର୍ମନିଯୁକ୍ତି, ବ୍ୟବସାୟରେ ସଫଳତା ଲାଭ, କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟାର ସମାଧାନ ଘଟିବ, କର୍ମକ୍ଷେତ୍ରରେ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ କୌଣସି ପସନ୍ଦ ମୁତାବକ ଯାତ୍ରା ସ୍ଥାନକୁ ସ୍ଥାନ ପରିବର୍ତ୍ତନ କରିପାରନ୍ତି ଏବଂ ବିଦେଶରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ କର୍ମାଧିପତି ଶନି କର୍ମଭାବର ମାଲିକ ହୋଇ ଆୟ ଭାବରେ ସଞ୍ଚରଣ କରିବେ। ଶଶ ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ପିତାଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ରାହୁ 30 ମେ ମୀନ ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ଫଳରେ ବ୍ୟବସାୟରେ ଉନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ପଦ ପ୍ରତିଷ୍ଠା ଲାଭ କରିବେ। ନୂତନ କର୍ମନିଯୁକ୍ତି ମିଳିବ। ବିଦେଶରେ କର୍ମନିଯୁକ୍ତିର ସଫଳତା ଲାଭ କରିବେ। ପ୍ରତ୍ୟେକ କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ବୃଷ ରାଶିର ଜାତକମାନଙ୍କୁ ମିଳିବ। ରାହୁ କର୍ମକ୍ଷେତ୍ରରେ ରହି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। 29 ମାର୍ଚ୍ଚ ଶନି ଆୟ ଭାବକୁ ଚଳନ କରିବା ପରେ ଆୟ ଭାବର ସ୍ୱାମୀ ବୃହସ୍ପତି କେନ୍ଦ୍ରର ସ୍ୱାମୀ ହୋଇ ସଞ୍ଚରଣ କରିବେ। ଭାଗ୍ୟର ସ୍ୱାମୀ ଆୟ ଭାବକୁ ଚଳନ କରିବା ଦ୍ୱାରା ମଙ୍ଗଳଙ୍କର ଦ୍ୱାଦଶ ଭାବରେ ପ୍ରଭାବ ରହିବ ବିଦେଶ, ଯାହାଫଳରେ ବୃଷରାଶି ଜାତକଙ୍କର ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। 28 ଜୁଲାଇ ଠାରୁ ସେପ୍ଟେମ୍ବର ମଧ୍ୟରେ ମଧ୍ୟଭାଗ ପର୍ଯ୍ୟନ୍ତ ମଙ୍ଗଳଙ୍କର ସଳଖ ଦୃଷ୍ଟି ଦ୍ୱାଦଶ ଭାବରେ ରହି ଦ୍ୱାଦଶ ଭାବକୁ ଶୁଭ ଫଳ ପ୍ରଦାନ କରିବେ। ବିଦେଶ ଗସ୍ତରେ ବୃଷ ରାଶି ଜାତକ ଯାଇପାରନ୍ତି। ଆୟ ଭାବର କାରକ ବୃହସ୍ପତି 18 ମେ ପର୍ଯ୍ୟନ୍ତ କେନ୍ଦ୍ରରେ ଅବସ୍ଥାନ କରିବେ ଏବଂ 30 ମେ ପର୍ଯ୍ୟନ୍ତ ରାହୁ ଆୟ ଭାବରେ ରହି ସ୍ଥିର ଲକ୍ଷ୍ମୀ ପ୍ରଦାନ କରିବେ। 28 ଜାନୁଆରୀ ଠାରୁ 31 ମେ ପର୍ଯ୍ୟନ୍ତ ମୀନ ରାଶିରେ ଶୁକ୍ର ଉଚ୍ଚସ୍ଥ ରହି ପୂର୍ବରୁ ହରାଇଥିବା ମାନ ସମ୍ମାନ ଲାଭ କରିବେ। ଧନ ଲାଭର ଯୋଗ ଅଛି। କରଜରୁ ମୁକ୍ତ ହୋଇପାରନ୍ତି। ଅଟକ ଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ଗୁପ୍ତ ଶତ୍ରୁଙ୍କ ଠାରୁ ରକ୍ଷା ପାଇବେ। ଧନ ଲାଭ ହେବ। ସମ୍ପର୍କରେ ଅଟକି ପୂର୍ବରୁ ଯେଉଁ ଅର୍ଥ ଅଟକି ଯାଇ ଫେରି ପାଇବାର ଆଶା ନଥିଲା, ସେ ଧନ ଫେରସ୍ତ ପାଇବେ। କରଜରୁ ମୁକ୍ତି ମିଳିବ। 18 ମେ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆୟର ମାଲିକ ହୋଇ ଧନ ଭାବରେ ଚଳନ କରିବେ। ମାଲି ମକଦ୍ଦମା, ସମ୍ପତ୍ତି ସମ୍ବନ୍ଧୀୟ ଅର୍ଥପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତି ହୋଇପାରେ। 29 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ୱୟଂ ଶନି ଆୟ ଭାବରେ ରହିବା ଯୋଗୁଁ ପ୍ରବଳ ଧନାଗମ କରାଇବେ। ଶନିଙ୍କ କର୍ମଭାବରୁ ସପ୍ତମ ଭାବକୁ ଦୃଷ୍ଟି ଯୋଗୁଁ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ସୃଷ୍ଟି ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହେବ। ଜୀବନସାଥୀଙ୍କ ସହିତ ବୈଚାରିକ ମତଭେଦ ଦେଖାଯିବ। ଏସବୁ ସପ୍ତମ ଭାବକୁ ଦୃଷ୍ଟି ରଖି 18 ମେ ପର୍ଯ୍ୟନ୍ତ ଏସବୁ ହେବ। 18 ମେ ପରେ ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ସମସ୍ୟାର ପୂର୍ବରୁ ଥିବା ସମସ୍ତ ସମସ୍ୟାର ସମାଧାନ ହେବ। ମାନସିକ ଅସ୍ଥିରତା ମଧ୍ୟ ଦୂର ହେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। 29 ମାର୍ଚ୍ଚ ଶନି ମୀନ ରାଶିକୁ ଚଳନ କରିବା ପରେ ଶନିଙ୍କ ଯେଉଁ କୋପ ଦୃଷ୍ଟି, ସେଥିରୁ ବୃଷ ରାଶି ଜାତକଙ୍କୁ ରକ୍ଷା ମିଳିବ। ବୈବାହିକ ଜୀବନରେ ସୁଖ ଲାଭ କରିବେ। 7 ଜୁନ ଠାରୁ 28 ଜୁଲାଇ ପର୍ଯ୍ୟନ୍ତ ବିବାହ ସ୍ଥାନର ସ୍ୱାମୀ ସପ୍ତମ ଭାବରେ ସଞ୍ଚରଣ କରି ଦାମ୍ପତ୍ୟ ଜୀବନରେ ସୁଖ ପ୍ରଦାନ କରିବା ସହିତ ସମ୍ପତ୍ତି ତଥା ପିତୃକାରକ ହୋଇ ରବି ମଧ୍ୟ 12 ଫେବୃଆରୀ ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଆୟ ଭାବରେ ଚଳନ କରି ଚତୁର୍ଥ ଭାବକୁ ଦୃଷ୍ଟି ରଖିବେ। ବୃଷ ରାଶି ଜାତକ ଭୌତିକ ସମ୍ପତ୍ତି ସୁଖ ଲାଭ କରିବେ। ମାତାଙ୍କ ସ୍ୱାସ୍ଥ୍ୟରେ ଥିବା ସମସ୍ୟା ଦୂର ହେବ। ପିତାଙ୍କ ସହିତ ଥିବା ପୂର୍ବରୁ ମତାନ୍ତର ଦୂର ହେବ। ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ। ପୈତୃକ ସମ୍ପତ୍ତି ଲାଭ କରିବେ। ପୈତୃକ ସମ୍ପତ୍ତି ବିବାଦ ପୂର୍ବରୁ ଥିଲେ ତାହା ଦୂରେଇ ଯିବ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ମିଳିବ। 29 ମାର୍ଚ୍ଚ ଠାରୁ ପୁରା ବର୍ଷ 7 ଜୁନ ଠାରୁ 28 ଜୁଲାଇ ମଙ୍ଗଳ ମିତ୍ର ରାଶିରେ ସିଂହ ରାଶିରେ ସଞ୍ଚରଣ କରିବେ। କଲେ ମଧ୍ୟ ସମ୍ପତ୍ତି ଲାଭ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସମ୍ପର୍କରେ ସୁଧାର ଆସିବ। 14 ଜାନୁଆରୀ ଠାରୁ 7 ମେ ପର୍ଯ୍ୟନ୍ତ ପଞ୍ଚମ ଭାବର ସ୍ୱାମୀ ବୁଧ ମକର ରାଶିରେ ସଞ୍ଚରଣ କରିବେ। ଫଳରେ ବୃଷ ରାଶି ଜାତକଙ୍କର ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ସନ୍ତାନ ସୁଖ ଲାଭ କରିବେ। ସନ୍ତାନଙ୍କର ଭବିଷ୍ୟତ ସମ୍ବନ୍ଧୀୟ ସଫଳତାର ସମ୍ବାଦ ମିଳିବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। 29 ମାର୍ଚ୍ଚ ଶନିଙ୍କର ଯେଉଁ ପରିବର୍ତ୍ତନ ହେବ, ପଞ୍ଚମ ଭାବ, ସନ୍ତାନ ସୁଖ, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। 21 ଜାନୁଆରୀ ଠାରୁ 27 ଅକ୍ଟୋବର ମଙ୍ଗଳ କର୍କ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ସଞ୍ଚରଣ କରିବେ। ଫଳରେ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। କରଜରୁ ମୁକ୍ତି ଲାଭ କରିବେ। ମାତ୍ର ବୃଷ ରାଶି ଜାତକ ନିଜର ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଅହଙ୍କାରକୁ ଦୂରେଇ ରଖନ୍ତୁ। ଏହା ସମ୍ପର୍କରେ ଏବଂ ସଫଳତାରେ ସମସ୍ୟା ସୃଷ୍ଟି କରିପାରେ। ବୃଷ ରାଶିର ଜାତକ ବର୍ଷଟିକୁ ବା ଗ୍ରହମାନଙ୍କ ପ୍ରଭାବରୁ, ଅଶୁଭ ପ୍ରଭାବରୁ ରକ୍ଷା କରି ପାଇବା ପାଇଁ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ମିଠା ଭୋଗ ଦିଅନ୍ତୁ, ମସ୍ତକରେ ଶ୍ୱେତଚନ୍ଦନର ତିଲକ ଲଗାନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ନିଶ୍ଚିତ ଆପଣଙ୍କୁ କିଛି ମାତ୍ରାରେ ଅଶୁଭ ଫଳ, ଅଶୁଭ ଗ୍ରହଙ୍କର ଦୌରାତ୍ମ୍ୟରୁ ରକ୍ଷା ମିଳିବ।